ପୋଲସରା ବ୍ଲକ ସ୍ଥିତ ଲୁଣିଘଟି ପଡ଼ିଆଠାରେ ନେହେରୁ ଯୁବ କେନ୍ଦ୍ର ଗଞ୍ଜାମ ତରଫରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉଦ୍ଘାଟିତ ହୋଇଛି। ପୋଲସରା ବିଜ୍ଞାନ ମହାବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ପ୍ରସନ୍ନ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସମବେତ ଅତିଥି ଭାବରେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ଜ୍ଞାନରଞ୍ଜନ ଜାଲ, ମଥୁରା କାହ୍ନୁଚରଣ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ ପି ପରମେଶ୍ୱର, କଣଛାଇ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷକ କବିରାଜ ସାହୁ, ବାଲିପଦର ମହାବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ନବକିଶୋର ଗୌଡ଼ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ା ମହୋତ୍ସବରେ ପୁରୁଷ ବିଭାଗରେ କବାଡ଼ି, ଖୋଖୋ, ଦୌଡ଼ି ଆଦି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 400 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ମହିଳା ବିଭାଗରେ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୋଲସରା ବ୍ଲକ ଶାନ୍ତନୁ ମିଶ୍ର ଏବଂ ପ୍ରମୋଦ ପାତ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅରକ୍ଷିତ ପାତ୍ର, ରାଜେଶ ସାହୁ, ରାମଜୀ ପାତ୍ର, ସର୍ବୋଦୟ ମହାରଣା, ସିଦ୍ଧାନ୍ତ ନାୟକ, ବଳରାମ ପାଢ଼ୀ, ପରମାନନ୍ଦ ଶତପଥୀ, ପିଣ୍ଟୁ ପାତ୍ର, ସୀମାଞ୍ଚଳ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।